ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆପ୍ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ପ୍ରଚାର ଜମିଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ମୋଦି ବିରୋଧୀଙ୍କ ଉପରେ କଡ଼ା ପ୍ରହାର କରିଛନ୍ତି। ଆଜି କଡ଼କଡ଼ଡୁମାରେ ଲୋକମାନଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଦେଶର ବିକାଶ ଆଗ, ଆଉ ସବୁ ପଛ। ଦେଶରେ କିଛି ଲୋକ ସେବା ନାଁରେ ନିଜ ସ୍ୱାର୍ଥ କଥା ଭାବନ୍ତି, ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ବିଜେପି କାମରେ ବିଶ୍ୱାସ କରେ, ଦେଶର ହିତ ପାଇଁ ଠିକ୍ ନିଷ୍ପତ୍ତି ନିଏ। ଦିଲ୍ଲୀରେ ଆପ୍ ସରକାର ଦିଲ୍ଲୀର ଲୋକମାନଙ୍କ ପାଇଁ କେବଳ ଶସ୍ତା ରାଜନୀତି କରୁଛନ୍ତି, ଯୁବକଙ୍କୁ ବିଭ୍ରାନ୍ତି ବି କରୁଛନ୍ତି। ଗରିବଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଏଠି ଲାଗୁ କରୁନାହାନ୍ତି। ଦିଲ୍ଲୀରେ ବିଜେପି ସରକାର ଆସିଲେ ସବୁ ଗରିବଙ୍କୁ ଘର, ଗ୍ୟାସ୍, ପିଇବା ପାଣି ଯୋଗାଇବାକୁ ପୁଣି କାମ କରିବ। ଦେଶ ଇତିହାସରେ ଏପରି ସରକାର କେବେ ଲୋକ ଦେଖିନଥିଲେ। ଯେଉଁଭଳି ନିଷ୍ପତ୍ତି ବର୍ତ୍ତମାନ ସରକାର ନେଉଛନ୍ତି, ଗଲା 70 ବର୍ଷ ହେଲା କୌଣସି ସରକାର ଏଭଳି ନିଷ୍ପତ୍ତି ନେଇପାରୁନଥିଲେ। ସେତେବେଳର ସରକାର କେବଳ ଲୋକଙ୍କୁ ବିଭ୍ରାନ୍ତି କରୁଥିବା ବେଳେ ଏବର ସରକାର ଦେଶକୁ ଆଗେଇବା ପାଇଁ ସବୁ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି। 70 ବର୍ଷ ପରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟିଛି। ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ନିଷ୍ପତ୍ତି 70 ବର୍ଷ ପରେ ଆସିଛି। କର୍ତ୍ତାରପୁର କରିଡର ନିର୍ମାଣ ପାଇଁ 70 ବର୍ଷ କାହିଁକି ଲାଗିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ କରିଛନ୍ତି। ପ୍ରଥମ ଥର ପାଇଁ 10 କୋଟି ଲୋକଙ୍କୁ ଟଏଲେଟ୍ ମିଳିଲା। ପ୍ରଥମ ଥର ପାଇଁ 8 କୋଟି ଗରିବଙ୍କୁ ଗ୍ୟାସ୍ ବି ମିଳିଲା। ପ୍ରଥମ ଥର ପାଇଁ କୃଷକ, ଶ୍ରମିକଙ୍କୁ ପେନ୍ସନ୍ ମିଳିଲା। ପ୍ରଥମ ଥର ପାଇଁ 2 କୋଟି ଗରିବଙ୍କୁ କୋଠା ଘର ମିଳିଲା। ପ୍ରଥମ ଥର ପାଇଁ 5 ଲକ୍ଷ ରୋଜଗାରଙ୍କୁ ଟ୍ୟାକ୍ସ ଫ୍ରି ମିଳିଲା। ଏହା ସହିତ କେନ୍ଦ୍ରର ଏନ୍ଡିଏ ସରକାର ଦେଶ ପାଇଁ ଏମିତି ଅନେକ କାର୍ଯ୍ୟ କରିଛନ୍ତି, ଯାହା 70 ବର୍ଷ ହେଲା କୌଣସି ସରକାର କରିବାକୁ ସାହସ କରିନଥିଲେ। ଫେବୃଆରୀ 8 ତାରିଖ ଦିନ ଦିଲ୍ଲୀର ସମସ୍ତ 70ଟି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ ହେବାକୁ ଯାଉଥିବା ବେଳେ ବିଜେପିକୁ ଭୋଟ ଦେଇ ଏକ ଦୃଢ଼ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ ମୋଦି।